75ତମ ରାଜୀବ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ନର୍ଲା ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର। ଭାରତରତ୍ନ ପୁରସ୍କାର ପାଇଥିବା ପୂର୍ବତନ ରାଷ୍ଟ୍ରୀୟ କଂଗ୍ରେସ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମ ବାର୍ଷିକ ଜୟନ୍ତୀ ପାଳନ ହୋଇଥିଲା। ଏହି ଅବସରରେ ନର୍ଲାଠାରେ ଯୁବ କଂଗ୍ରେସ ସଭାପତି ଦୀପୁ ପାତ୍ରଙ୍କ ନେତୃତ୍ୱରେ ରେଡକ୍ରସ ପକ୍ଷରୁ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ନର୍ଲା ବଙ୍ଗଳାଠାରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ All India Youth Congress secretary Arshad, ଯୁବନେତା ସାଗର ଦାସ, ଜିଲ୍ଲା ସଭାପତି ଭରତ ବେମାଲ ଏବଂ ଜିଲ୍ଲାର କଂଗ୍ରେସ କର୍ମୀ ତଥା କଲେଜର ଛାତ୍ରମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା, ଯାହା ଜଣାପଡ଼ୁଛି 50 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯିବ ବୋଲି ମତ ଦେଇଥିଲେ। କ୍ୟାମେରାମ୍ୟାନ୍ ଧବଲ ମାହାରାଙ୍କ ସହିତ କଳାହାଣ୍ଡି ବ୍ୟୁରୋ ଚିଫ୍ ଦୋଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
आज राजीव जी की 75 जन्म वार्षिक है। इसमें हम लोग नारा दे रहे हैं, हम में है राजीव, हर युवा में, हर छात्र में राजीव जी की संदेश है। इसलिए हम अपने आप में बोल रहे हैं राजीव जी हैं, क्योंकि राजीव जी युवा लोगों को दिशा दिए हैं। जो आज की IT sector में बोल रहे हैं कि डिजिटल इंडिया, वो डिजिटल इंडिया शुरू किया।
आज हम लोग ये सिर्फ आज का दिन नहीं है, 75 इयर्स का सेलिब्रेशन हम लोग पूरा कंप्लीट वन ईयर के लिए हम लोग मनाना चाह रहे हैं। हम लोग राजीव जी को याद कर रहे हैं, जो उनके पीरियड में जो संस्करण जो हुआ था। आज 18 साल को युवा को वोट का हक मिला है तो राजीव गांधी ने लाया है। आज IT का डेवलपमेंट हुआ है तो उसको राजीव गांधी ने लाया है। आज टेलीकॉम डिपार्टमेंट इतना आगे आया है तो उसको लेके आने का काम राजीव गांधी जी ने किया है। और पंचायत में महिलाओं को 50% रिजर्वेशन लाने का काम राजीव गांधी जी ने किया है। ये इतने कार्यक्रम जो उनके पीरियड में हुआ था।
ନର୍ଲା ୟୁଥ୍ କଂଗ୍ରେସ ତରଫରୁ ଏଇଟା ଅର୍ଗାନାଇଜେସନ୍ କରାହେଇଛି। ସମସ୍ତେ ବହୁତ ଖୁସି ସହିତ ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ଏଇ ବ୍ଲଡ଼ ଡୋନେଟ୍ଟା ସମସ୍ତଙ୍କ ପାଇଁ ବହୁତ ଭଲ।
ଆପଣ ପଲିଟିକାଲି କରୁଛନ୍ତି ନା ନାଇଁ?
ଏଇଟା ଯେହେତୁ ଆମ ରାଜୀବ ଗାନ୍ଧୀ ଯେଉଁ ଜନ୍ମବାର୍ଷିକ ଉତ୍ସବରେ ଏଇଟା ଆମେ କଳାହାଣ୍ଡି ୟୁଥ୍ କଂଗ୍ରେସ ତରଫରୁ ବ୍ଲଡ଼ ଡୋନେଟ୍ ଅର୍ଗାନାଇଜ୍ କରାଯାଇଛି।
ଆଗକୁ ଯୁବପିଢ଼ିମାନଙ୍କୁ ଆପଣ ଯୁବ ଯେହେତୁ ନେତା, ଆପଣ କି ସନ୍ଦେଶ ଦେଉଛନ୍ତି?
ୟୁଥ୍ ଅର୍ଗାନାଇଜ୍ କରିକି ଆମେ ସମସ୍ତେ ୟୁଥ୍ ଏକ ହେଇକି କେମିତି ଆମେ ଆଗକୁ ବଢ଼ିବ, ସମସ୍ତଙ୍କ ସାହାଯ୍ୟ ସୁଯୋଗ ସମସ୍ତେ ସାମିଲ ହେବୁ, ସେଥିପାଇଁ ଆମେ ଏକ ହେଇକି ଲଢ଼ିବୁ।
Okay, thank you.
Blood ଦେଇପାରିବ, ଆମେ ଅର୍ଗାନାଇଜ୍ କରୁଛୁ ସମସ୍ତେ ମିଶିକି। ସଂକଳ୍ପ ଆମର ଆଗରୁ ନିଆଯାଇଛି, ବର୍ତ୍ତମାନ ବି ଆମେ ନେଉଛୁ। ସବୁ ସଂଗ୍ରାମ, ସବୁ ଲଢ଼େଇରେ ଆମେ ସଂକଳ୍ପବଦ୍ଧ କି ଆମେ ଦେଶର ମଙ୍ଗଳାର୍ଥେ ଦାଦନ ଶ୍ରମିକ, ଏମ୍ପ୍ଲୟବିଲିଟି ସମସ୍ୟା ହେଉ, କଳାହାଣ୍ଡିର ବେକାର ସମସ୍ୟା ହେଉ, କଳାହାଣ୍ଡିର ବିଭିନ୍ନ ସମସ୍ୟାକୁ ନେଇକି ଆମେ ସଦାସର୍ବଦା ଆଗରୁ ଲଢ଼େଇ କରିଛୁ, କରୁଛୁ ଆଉ କରିଆସୁଛୁ।
Thank you.
ସେଟା ଅନ୍ୟ ବହୁତ ଗୁଡ଼ାଏ ସମସ୍ୟା ଅଛି କଳାହାଣ୍ଡିରେ। କୌଣସି ପ୍ରକାର ଯେ ଗୋଟେ ଭଳିଆ ସମସ୍ୟା ନାହିଁ ନା, ଅନେକ ସମସ୍ୟା ଅଛି। ଆର୍ ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରିବା ଲାଗି ଯେନ୍ ସୀମା ପର୍ଯ୍ୟନ୍ତ ଆମକୁ ଲଢ଼ବାକେ ପଡ଼ବା।